ସୂଚନା ଉପରେ ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 110ଟି ନମୁନା ପରୀକ୍ଷା କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ ଆଗରୁ ମୁଁ ଯାହା ଆପଣଙ୍କୁ କହି ଆସିଛି, ଦୁଇଟି ପଜିଟିଭ ଚିହ୍ନଟ ହୋଇଛି, ସେଇ ଦୁଇଟିରେ ହିଁ ରହିଛି। ଓଡ଼ିଶାରେ ସଂକ୍ରମଣ ଚିହ୍ନଟ ହୋଇଥିବା ଦୁଇ ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ସାଧାରଣ ଖାଦ୍ୟ ଖାଉଛନ୍ତି। ଭଗବାନ କରନ୍ତୁ ଭଲ ହେଇକି ଜଲ୍ଦି ଚାଲି ଆସନ୍ତୁ। ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବର୍ତ୍ତମାନ ସୁଦ୍ଧା 57 ଜଣଙ୍କର ତଥ୍ୟ ଆମ ପାଖରେ ଅଛି ଏବଂ 54 ଜଣଙ୍କ ସାଙ୍ଗରେ ଆମେ ଲଗାତାର କଣ୍ଟାକ୍ଟରେ ଅଛୁ। ବର୍ତ୍ତମାନ ସୁଦ୍ଧା 3861 ଜଣ 104 ହେଲ୍ପଲାଇନ୍ ଜରିଆରେ ପଞ୍ଜୀକରଣ କରିଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 100 ଜଣଙ୍କ ପାଖରେ କିଛି କିଛି ଲକ୍ଷଣ ଥିବାର ଆମେ ଭାବୁଛୁ, ସନ୍ଦେହ ହେଉଛି। ସେଥିପାଇଁ ଯାହା ଯାହା କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ, ତାହା ସରକାର ନେଉଛନ୍ତି। କୋଭିଡ-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 45 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାଯାଇଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଟିକେ ଡିଟେଲରେ ଆଜି ଯେଉଁ ପଦକ୍ଷେପ ନିଆହେଇଛି, ସାରା ଓଡ଼ିଶାରେ ଲକଡାଉନ ଅଣାହେଇଛି, ସେ ବିଷୟରେ ଟିକେ କହିବି। ଆପଣ ଏ ସ୍କ୍ରିନ୍ ଉପରେ ନଜର ରଖିବେ। ତଳେ ଚାଇନାର ଉହାନରେ କୋଭିଡ-19 ପ୍ରଥମ ଦେଖାଦେଲା। ଆଜି ଏଟା ଗୋଟେ ପ୍ୟାଣ୍ଡେମିକ୍ ବୋଲି ସମସ୍ତେ କହୁଛନ୍ତି। ପ୍ୟାଣ୍ଡେମିକ୍ ଯୋଉ ଏପିଡେମିକ୍ ମାନେ ମହାମାରୀ ସାରା ବିଶ୍ୱକୁ ଖେଳିଯାଏ, ତାକୁ ପ୍ୟାଣ୍ଡେମିକ୍ କୁହାଯାଏ। ଏବଂ ଆଜି କୋଭିଡ-19 ସାରା ବିଶ୍ୱରେ ଗୋଟେ ପ୍ୟାଣ୍ଡେମିକ୍ ହିସାବରେ ଦେଖା ଦେଇଛି। 24 ମାର୍ଚ୍ଚ 2:30 ସୁଦ୍ଧା, ଦିନ 2:30 ସୁଦ୍ଧା ଆପଣ ଦେଖୁଛନ୍ତି 3,81,761 ଛୁଇଁଲାଣି ସଂକ୍ରମଣ। ଆଉ ଏଥିରୁ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 511 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି। ଅଧିକାଂଶ ଜାଗାରେ ସଂକ୍ରମଣ ଘଟୁଛି ସେଇମାନଙ୍କ ଯୋଗୁଁ ଯେଉଁମାନଙ୍କର କୌଣସି ସଂକ୍ରମଣର ଲକ୍ଷଣ ଆମେ ଦେଖୁନୁ, ବାହାରୁ କୌଣସି ଲକ୍ଷଣ ନାହିଁ, ଯୋଉଟାକୁ ଇଂରାଜୀରେ କୁହାଯାଉଛି ଆସିମ୍ପଟୋମାଟିକ୍। ମାନେ ମତେ ଦେଖି ଆପଣ କହିପାରିବେନି ମୋର କୋଭିଡ-19 ଅଛି କି ନାହିଁ। ଆମେରିକା ଓ ଇଟାଲୀ ପରି ଦେଶମାନଙ୍କରୁ ଆମେ ଜାଣୁଛୁ ଯେ ପ୍ରଥମେ ଅତି ସାମାନ୍ୟ ସଂଖ୍ୟାରେ କରୋନା ଗୋଟେ ଦେଶରେ ପ୍ରବେଶ କରେ ଏବଂ ଅପ୍ରତ୍ୟାଶିତ ଭାବରେ ତାର ବିସ୍ଫୋରଣ ହୁଏ। ସେ ଜିନିଷଟା ବୁଝିବା ପାଇଁ ମୁଁ ଏଇ ସ୍ଲାଇଡଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ଦେଖନ୍ତୁ, ଜାନୁଆରୀ ମାସରୁ ଏ ଯୋଉ ବ୍ଲୁ ଲାଇନଟା ଆପଣ ଦେଖୁଛନ୍ତି, ଏଟା ଜାନୁଆରୀ ମାସରୁ ଚାଲିଛି ଆଉ ଏପର୍ଯ୍ୟନ୍ତ ଆସିଛି। ଆମେ ମୋଟାମୋଟି ଯୋଉଠି ଅଛେ। ଏଟା ଆଜିର ନମ୍ବର ନୁହଁ, ଆଜିର ନମ୍ବର ମୁଁ ଆପଣଙ୍କୁ କହିଛି 500 ଉପରକୁ ଗଲାଣି। ଏଇଟା 2 ଦିନ ତଳର ନମ୍ବର। ଏଇ ଯୋଉ ଆପଣ ଦେଖୁଛନ୍ତି ବ୍ଲୁ ଲାଇନଟା ଚାଲିଛି, ୟା ତଳେ ଦେଖନ୍ତୁ, 1ରୁ ଆରମ୍ଭ ହେଲା, 2, 3, 3, 3, 3 ସଂକ୍ରମିତ ବ୍ୟକ୍ତି, 3 ଜଣଠୁ ଅଧିକା ହେଇନାହାନ୍ତି। ଚାଲୁଛି, ଚାଲୁଛି, ଚାଲୁଛି। ହଠାତ୍ ଦିନେ ଏଇ ମାର୍ଚ୍ଚ 3 ବେଳକୁ ଆସିକି 6କୁ ଦେଇକି ତା ପରଦିନ ଦେଖନ୍ତୁ ସାଙ୍ଗେ ସାଙ୍ଗେ 28କୁ ଚାଲିଗଲା। ଏବଂ ମାର୍ଚ୍ଚ 4ରେ ଯୋଉ ଜିନିଷ 28ରେ ଥିଲା, ଏବେ ଦେଖନ୍ତୁ ମାର୍ଚ୍ଚ 10ରେ ତା ଦୁଇ ଗୁଣ ହେଇଗଲା। ସେଇ ଯୋଉ ଜିନିଷ ମାର୍ଚ୍ଚ 10ରେ ଦ୍ୱିଗୁଣିତ ହେଇଛି, ମାର୍ଚ୍ଚ 13-14 ବେଳକୁ ଆସିକି 107 ଛୁଇଁଲା। ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ 18 ବେଳକୁ 223 ହେଇଗଲା। ତାମାନେ ଯୋଉଟା ଡବଲ ହେଇଯାଉଛି ଦେଖନ୍ତୁ। ଆଉ ଏଇ ଯୋଉ ଡବଲ ହବାର ରେଟଟା ଏଣିକି ଏଇପରି ଚାଲିଯିବ, ଉପରକୁ ଉପରକୁ ଚାଲୁଥିବ। ତେଣୁ ଏଇଠୁ ଦେଖନ୍ତୁ, ବିସ୍ଫୋରଣଟା ଏଇଠୁ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ ସେଟା ଗୋଟେ ଲୁଚିକିରି, କୌଣସି ମତେ ଲୁଚିକିରି ନିଜକୁ ପରିପ୍ରକାଶ ନ କରିକି ଆମକୁ ଗୋଟେ ଭ୍ରାନ୍ତ ଧାରଣା ଦଉଥିଲା ଯେ ଏଥିରେ ବ୍ୟସ୍ତ ହେବାର, ଚକିତ ହେବାର କିଛି ନାହିଁ। କିନ୍ତୁ ଯେକୌଣସି ଦେଶ, ଇଟାଲୀ କହନ୍ତୁ, ଆମେରିକା କହନ୍ତୁ, ଫ୍ରାନ୍ସ କହନ୍ତୁ, ଜର୍ମାନୀ କହନ୍ତୁ, ଚାଇନା କହନ୍ତୁ, ତାଙ୍କର ଏକ୍ସପିରିଏନ୍ସ ଆମେ ଯଦି ଦେଖିବା, ତାହେଲେ ଗୋଟେ ବିସ୍ଫୋରଣର ଆକାର ହବ। ଆଉ ଏଇ ଯୋଉ ଜିନିଷଟା ଯଦି ଆଗକୁ ଏଇପରି ଭାବରେ ଯାଏ, ତାହେଲେ ଆମକୁ ବିଶେଷ ଭାବରେ କଠୋର ପଦକ୍ଷେପ ହିଁ ନେବାକୁ ପଡ଼ିବ। ଫ୍ୟାକ୍ଟ ଯୋଉଟା ସେଟା ଆପଣଙ୍କ ସାମ୍ନାକୁ ଆଣୁଛି, ଆପଣ ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ବୁଝନ୍ତୁ। ବର୍ତ୍ତମାନ ସେ ଯୋଉ ଏକ୍ସପ୍ଲୋସନଟା ହବ, ଯୋଉ ବିସ୍ଫୋରଣଟା ହବ, ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ ଯଦି ସଂକ୍ରମଣ ହୁଏ, ମେ ମାସ 31 ତାରିଖ କଥା ଭାବିବା, ଆଜି ଆମେ ମାର୍ଚ୍ଚରେ ଅଛେ, ମାର୍ଚ୍ଚ ଶେଷକୁ ଆସିଲେଣି, ଏପ୍ରିଲ ମେ ଶେଷ, ମେ ଶେଷ ସୁଦ୍ଧା ଅତି କମରେ ଉପମହାଦେଶ ଭାରତରେ 58,643 ଜଣ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ଏଇଟାକୁ ଆମେ କନଜରଭେଟିଭ ଏଷ୍ଟିମେଟ ବୋଲି କହୁଛୁ। ଏଟା ଆକ୍ଚୁଆଲି ସତ ଏଷ୍ଟିମେଟ ନୁହେଁ, ଏଟା କନଜରଭେଟିଭ। ତାମାନେ ଆମେ ଅତି ଅତି ଭଲ ଯଦି ଦେଖିବା, ସିଚୁଏସନରୁ ମୁକୁଳିକି ବାହାରି ଯିବା, ତଥାପି 58,643 ଜଣ ଆକ୍ରାନ୍ତ ହେବେ। କିନ୍ତୁ ବିଶ୍ୱାସଯୋଗ୍ୟ ଆକଳନ ଯୋଉଟା, ତା ଅନୁସାରେ 10 ଲକ୍ଷ ପାଖାପାଖି ଲୋକ ଆକ୍ରାନ୍ତ ହେଇପାରନ୍ତି। ଭାରତ ବର୍ଷରେ ଯଦି ମିନିମମ୍ 58,643, ଆଉ ଯଦି ଉପରକୁ ଦେଖିବା, ଏଷ୍ଟିମେଟ କରିବା, 10 ଲକ୍ଷ ଆକ୍ରାନ୍ତ ହେଇପାରିବେ, ତାହେଲେ ଓଡ଼ିଶା କଥା ଭାବିବା। ଓଡ଼ିଶାରେ 4.5 କୋଟି ଆମର ପପୁଲେସନ। ତେଣୁ ଏଇ ଅନୁପାତରେ ଓଡ଼ିଶାରେ ଅତି କମରେ 2345 ଜଣ ବ୍ୟକ୍ତିଙ୍କର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଏବେ ଆମେ ଖୁସି ହେଉଛେ ଯେ ଦୁଇଟା ପଜିଟିଭରେ ଆମେ ଅଟକିକି ଅଛେ, ସେ ଦୁଇଟା ଦୁଇରେ ରହିବ ନାହିଁ। ଅତି କମରେ 2345 ବ୍ୟକ୍ତି ସଂକ୍ରମିତ ହେଇପାରନ୍ତି ଏବଂ ଭାରତରେ ଯଦି 10 ଲକ୍ଷ ଲୋକ ସଂକ୍ରମିତ ହେଇଯିବେ, ସେତେବେଳେ ଓଡ଼ିଶାରେ 36,000 ଲୋକଙ୍କର ସଂକ୍ରମଣର ଆଶଙ୍କା ରହିଛି।